ଜାତୀୟ ସ୍ୱାସ୍ଥ୍ୟ ମିଶନ ସହରାଞ୍ଚଳରେ। यार, झूठ है, सच में आप समझ रहे हो? ସତରେ କ'ଣ ମିଶନ ଆମର ଲୋକମାନଙ୍କ ପାଇଁ କାମ କରୁଛି? ନ୍ୟାସନାଲ୍ ସ୍ୱାସ୍ଥ୍ୟ ହେଲ୍ଥ ମିଶନ, ଜାତୀୟ ସହରାଞ୍ଚଳରେ ଯେଉଁ ଲୋକମାନଙ୍କୁ सही तरीके से स्वास्थ्य सेवा दी जा रही है? ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଦିଆଯାଉଛି କ'ଣ? ତାହେଲେ ଆମ ବାପା ମଲେ କେମିତି ବର୍ତ୍ତମାନ ହାର୍ଟ ଆଟାକ୍ରେ? କେସ୍ ବର୍ତ୍ତମାନ ପୋଷ୍ଟମର୍ଟମ୍ ଜବରଦସ୍ତି କରାଗଲା। ପ୍ରତିଦିନ ବର୍ତ୍ତମାନ ମା ମରିଯାଉଛନ୍ତି, ବର୍ତ୍ତମାନ ପିଲାମାନେ କୁପୋଷଣ। ୟାର, ଯେଉଁ ହେଲ୍ଥ କାର୍ଡ଼ କ'ଣ ସତ କଥା ୟାର? पोस्टर लगाने से, पोस्टर लगाने से, ପୋଷ୍ଟର ଲଗେଇଦେଲେ କ'ଣ ସତରେ ସ୍ୱାସ୍ଥ୍ୟ ମିଳିଯିବ? ଆପଣ ଚିନ୍ତା କରନ୍ତୁ। ଏ ମୋଦି ହଉ, ମୋଦି ବର୍ତ୍ତମାନ ଯେଉଁ ଜଣକୁ 5 ଲକ୍ଷ ଟଙ୍କା ଲେଖା ବର୍ତ୍ତମାନ ପରିବାର ପିଛା, ବର୍ତ୍ତମାନ मोदी ने 5 लाख रुपया दिया है 10 करोड़ परिवार को, सच में मिलेगा? नहीं मिलेगा। आज तक नहीं मिला है। मोदी ने 4 साल में नहीं दे पा रहा है। अभी जब जा रहा है, ଯେତେବେଳେ ମୋଦି 4 ସାଲ ଭିତରେ ଦେଇପାରିଲାନି, ଯେଉଁ ବର୍ଷ ଯିବ ବର୍ତ୍ତମାନ ଘୋଷଣା କରିଥିଲା यार, अब 3 महीना बाद और 4 महीना बाद वो मोदी ने चला जाएगा। 3-4 ମାସ ପରେ ବର୍ତ୍ତମାନ ପଳେଇଯିବ, ପଇସା ଆସିବାକୁ ନାହିଁ, ବଜେଟ୍ ଘୋଷଣା କରିଦେଲାଣି। ନବୀନ ବର୍ତ୍ତମାନ କ'ଣ କରୁଛି? ନିଜେ ବିଦେଶ ଯାଉଛନ୍ତି ୟାର। ବର୍ତ୍ତମାନ କଟକ, ଭୁବନେଶ୍ୱରରେ ବଡ଼ ବଡ଼ ଡକ୍ଟରମାନେ, ଶିବିକା ମହାନ୍ତି ଗୋଟେ ଭଲ ଡକ୍ଟର, ନବୀନ ଟ୍ରିଟମେଣ୍ଟ ହେଉଛି। ମୋଦି ପ୍ଲାଷ୍ଟିକ୍ ଓପନ୍ ହାର୍ଟ ସର୍ଜରୀ ବର୍ତ୍ତମାନ ମନମୋହନ ସିଂ ହେଲା। ଆମର ଓଡ଼ିଶାର ରମାକାନ୍ତ ପଣ୍ଡା ଯେଉଁ ଅପରେସନ୍ କଲା, ଲକ୍ଷ ଲକ୍ଷ କୋଟି କୋଟି କରୋଡ଼ କରୋଡ଼ रुपया लगा। କିନ୍ତୁ ସାଧାରଣତଃ ଗରିବ ଲୋକ, ବାପା ଆମର ମରିଗଲେ, ଅପରେସନ୍ ହେଇପାରିଲେନି, 2-3 ଲକ୍ଷ ଟଙ୍କା ଦରକାର, ମେଡ଼ିସିନ ନାହିଁ, ହେଲ୍ଥ କାର୍ଡ଼ ଦେଖେଇଲେ ମିଳୁନି, ଏକ୍ସପାୟାରି ହେଇଯାଇଛି, ବୁଝିପାରୁଛନ୍ତି ତ କହୁଛନ୍ତି। ये जो पोस्टर यार, पोस्टर में करोड़ों रुपया पूरा देश में लगा हुआ है। पूरा ଦେଶରେ ଲାଗିଛି, ପୋଷ୍ଟର ଲାଗିଛି, poster hoardings already in all over India, पूरा दुनिया में, भारत में लगा हुआ है। कम से कम 20-30 हज़ार, 50,000 करोड़ रुपया, लाखों करोड़ रुपया पोस्टर लगा हुआ है। पोस्टर हर जगह ଲାଗିଛି। ପୋଷ୍ଟର ଲଗେଇଲେ କ'ଣ ବର୍ତ୍ତମାନ ଉନ୍ନତି ହେଇଯିବ ୟାର? ପୋଷ୍ଟରରେ ଉନ୍ନତି ହେଇଯିବ? ବର୍ତ୍ତମାନ ନବୀନ ପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ଡକ୍ଟର ହିଁ ଅଛନ୍ତି, ଓଡ଼ିଶାର ଭଲ ଡକ୍ଟର। କଟକରେ ବର୍ତ୍ତମାନ ରାଜୁ ଟିଙ୍ଗା ରାଜୁ, ଶିବିକା ମହାନ୍ତି, ଏମାନେ ସବୁ 500 1000 ଟଙ୍କା ଲେଖାଏଁ ନେଉଛନ୍ତି ଦିନକୁ, 20-20 ହଜାର ଟଙ୍କା ସବୁ ଡାକ୍ତରମାନେ କମାଉଛନ୍ତି। ପ୍ଲାଷ୍ଟିକ୍ ମାନେ ବହୁତ କମ୍ ଡକ୍ଟର ମେଡ଼ିକାଲରେ କାମ କରୁଛନ୍ତି। ଜଣେ ଜଣେ ଡକ୍ଟର ଅଛନ୍ତି ଯେଉଁମାନେ ବାହାରେ କ୍ଲିନିକ୍ ଖୋଲୁନାହାନ୍ତି। ବାକି ଆଉ ସମସ୍ତେ ବର୍ତ୍ତମାନ ଲକ୍ଷ ଲକ୍ଷ କୋଟି କୋଟି ଜାଗା କିଣୁଛନ୍ତି ୟାର। ଟ୍ୟୁସନ୍ ମାଷ୍ଟର ଗୁଡ଼ାକ କୋଟି କୋଟି ଟଙ୍କା ଜାଗା କିଣୁଛନ୍ତି ୟାର, ଆପାର୍ଟମେଣ୍ଟ କିଣୁଛନ୍ତି ଭୁବନେଶ୍ୱରରେ। ମହିନ୍ଦ୍ରା ସବୁ ଟ୍ୟୁସନ୍ ମାଷ୍ଟର ଗୁଡ଼ାକ କୋଟି କୋଟି ଟଙ୍କା ଲୁଟୁଛନ୍ତି ବର୍ତ୍ତମାନ। ट्यूशन मास्टर, पाढ़ी ट्यूटोरियल, बहुत सारे ट्यूटोरियल करोड़ रुपया लूट रहे हैं लोगों से। तो ये सब प्राइवेट मेडिकल इन लोगों का है। अपोलो, जितना सब साई मेडिकल, आयुष मेडिकल, ये सब मेडिकल इन लोगों का, यही लोगों का है, this rich person से। एम्स मेडिकल में दिल्ली में है, वहाँ पर भी बहुत सारी रुपया लगता है, करोड़ों रुपया, लाखों रुपया लगता है। कहीं मेडिकल, प्राइवेट मेडिकल, जो अच्छा मेडिकल है, गवर्नमेंट मेडिकल है, वहाँ पर भी आप नहीं जा सकते हो। You can not go तो गवर्नमेंट मेडिकल also. ये लोग गवर्नमेंट मेडिकल नहीं जाते हैं, मोदी नहीं जाता है, प्रधानमंत्री नहीं जाता है, मुख्यमंत्री नहीं जाता है। ये କୁଆଡ଼େ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଉନାହାନ୍ତି ୟାର ଜମା ଏମାନେ। କିନ୍ତୁ ଗଭର୍ଣ୍ଣମେଣ୍ଟ ପଇସା ନେଉଛନ୍ତି, ଗଭର୍ଣ୍ଣମେଣ୍ଟ ଗାଡ଼ି ୟୁଜ୍ କରୁଛନ୍ତି ୟାର, ଗଭର୍ଣ୍ଣମେଣ୍ଟର ପଇସା ନେଉଛନ୍ତି ୟାର। କ'ଣ କରିବା ୟାର? ସତରେ କ'ଣ ବୋର୍ଡ଼ ମାରିଦେଲେ ଭାରତ ପରିବର୍ତ୍ତନ ହେଇଯିବ? If ମାନେ होर्डिंग लगा देने से डेवलपमेंट ऑफ इंडिया? झूठ में यार, आप लोग समझो यार, you can understand, ବୁଝନ୍ତୁ ୟାର। ହୋର୍ଡ଼ିଂରେ ଆମର ଉନ୍ନତି ହେବନି ୟାର, ଆମକୁ ହଟେଇବାକୁ ପଡ଼ିବ। ଆମକୁ ମୋଦି କି ନବୀନ କି କଂଗ୍ରେସକୁ, ରାହୁଲକୁ ହଟେଇବାକୁ ପଡ଼ିବ ୟାର। ଆମର ଆମ ସାଙ୍ଗ ନୁହଁ, ଆମ ସାଥୀ ନୁହଁ। ଏମାନେ ଏକାଠି ରହିକିରି, ରାହୁଲ ଗୋଟେ ପଟେ, ବରୁଣ ଗୋଟେ ପଟେ, ଗୋଟିଏ ପରିବାର ସବୁ ପଟେ।